ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ଅନୁଶୀଳନୀ 5G, ଯେଉଁଟା ଆପଣଙ୍କର ପରିମିତି ମେନ୍ସୁରେସନ୍ ରହୁଛି, ସେଥିରେ 4, 5, 6 ଓ 7 ନମ୍ବର ପଢ଼େଇବି। ଏଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ 1, 2, 3 ନମ୍ବର ରହିଛି। ଯଦି କିଛି ଭିଡ଼ିଓରେ ପାର୍ଟ 1 ବା ପାର୍ଟ 2ରେ ଡାଉଟ୍ ଆସେ, କମେଣ୍ଟରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ରେ ସେ ଆମକୁ କ'ଣ ଦେଲା? ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 41 ସେଣ୍ଟିମିଟର ଓ 57 ସେଣ୍ଟିମିଟର। ଏହାର ଦୁଇ ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ଓ ସମାନ୍ତର ବାହୁ ପ୍ରତି ଲମ୍ବ ଓ ଅନ୍ୟଟିର ଦୈର୍ଘ୍ୟ 20 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ABCD ହେଉଛି କ'ଣ? ସାମାନ୍ତରିକ ଚିତ୍ର। ABCD ଏପଟେ ସେଠି କ'ଣ ହେଉଛି? ସାମାନ୍ତରିକ ଚିତ୍ର ନୁହେଁ, ସରି, ଏଟା ହେଉଛି ଟ୍ରାପିଜିୟମ। ABCD ଟ୍ରାପିଜିୟମରେ AB ବାହୁ ସମାନ୍ତର DC ବାହୁ, AD ବାହୁ ଲମ୍ବ DC ବାହୁ, BE ବାହୁ ଲମ୍ବ DC, BE ବାହୁ କ'ଣ ହେଇଛି? ଲମ୍ବ DC ବାହୁ, AD ବାହୁ ଲମ୍ବ ହେଉଛି କ'ଣ? DC ବାହୁ। ତେଣୁ ଆମେ କ'ଣ କରିବା? ବର୍ତ୍ତମାନ BE ଲମ୍ବ DC ଆମେ ଅଙ୍କନ କରିଦେବା। ଯେଉଁଟା ଡଟ୍ ଡଟ୍ ଦେଇଛି, ସେଟାକୁ ଆମେ ଅଙ୍କନ କରିଦେଲୁ। ତେଣୁ ABED କ'ଣ ହେଇଗଲା? ଆୟତ ଚିତ୍ର। ତେଣୁ DE equal to AB, ବର୍ତ୍ତମାନ କ'ଣ AB ହେବ ସମାନ କେତେ? 41 ସେଣ୍ଟିମିଟର। EC equal to କ'ଣ ହେବ? DC minus EC equal to କ'ଣ ହେବ? ଏଇଟା ଇକ୍ୱାଲ୍ ଟୁ କ'ଣ ହେବ? DC minus DE ସମାନ କେତେ ହେବ? AB ସମାନ DE, ତେଣୁ ସମାନ କେତେ? 41। ତେଣୁ 57 ମାଇନସ୍ 41 ସମାନ 16 ସେଣ୍ଟିମିଟର। ଆମେ ବର୍ତ୍ତମାନ କ'ଣ ପାଇଗଲେ? DEC ପାଇଗଲେ କେତେ? ଏଇଟା ଆମେ କେତେ ପାଇଲେ? 16 ସେଣ୍ଟିମିଟର ପାଇଗଲେ। ତାହେଲେ BEC କ'ଣ ହେଉଛି? ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। BEC ସମକୋଣୀ ତ୍ରିଭୁଜରେ ତ୍ରିଭୁଜ ଇ କ'ଣ ହେଉଛି? ସମକୋଣ। ତେଣୁ BE କ'ଣ ହେବ? BC। ଆମେ ଜାଣିଛୁ କ'ଣ? ସମକୋଣୀ ତ୍ରିଭୁଜରେ ଯେତେବେଳେ ପି, ଏଇଟା ହେଉଛି କ'ଣ? ପି ଉଚ୍ଚତା, ବି ହେଉଛି କ'ଣ? ଭୂମି। କର୍ଣ୍ଣ ଯେତେବେଳେ କାଢ଼ିବା, ସେତେବେଳେ P square equal to H square minus B square root over. ତେଣୁ ଏଠି ଏଚ୍ କିଏ? BC। ତେଣୁ BC square minus B, B ଏଠି କିଏ ଅଛି? EC। EC square ମାନେ ବି ସ୍କୋୟାର। ତେଣୁ BC square minus EC square root over ସମାନ 20ର ସ୍କୋୟାର ମାଇନସ୍ 16ର ସ୍କୋୟାର। ତେଣୁ 20ର ସ୍କୋୟାର କେତେ? 400। ମାଇନସ୍ 16ର ସ୍କୋୟାର କେତେ? 256। ବର୍ତ୍ତମାନ ମାଇନସ୍ କଲେ ଆମେ କେତେ ପାଇଲୁ? Root over of 144। Root over of 144 ସମାନ କେତେ? 12 ସେଣ୍ଟିମିଟର। ଅତଏବ ଟ୍ରାପିଜିୟମର ଉଚ୍ଚତା ଏଚ୍ ସମାନ ଆମେ କେତେ ପାଇଗଲୁ? 12 ସେଣ୍ଟିମିଟର। ତାହେଲେ ସମାନ୍ତର ବାହୁର ଦୈର୍ଘ୍ୟ କ'ଣ ପାଇଲୁ? A equal to 41 centimetre, B equal to 57 centimetre. ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ? Half into A plus B plus H, ମାନେ ସମାନ୍ତର ବାହୁର ଦୈର୍ଘ୍ୟର ଅଧା ଗୁଣନ ଉଚ୍ଚତା। ତେଣୁ ଏଠି half into A plus B into H ସମାନ half into 41 plus 57 into 12 ସମାନ କେତେ ହେବ? 98 ଇଣ୍ଟୁ 6 ସମାନ 588 ବର୍ଗ ସେଣ୍ଟିମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 588 ବର୍ଗ ସେଣ୍ଟିମିଟର। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଲା? ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 24 ମିଟର ଓ 80 ମିଟର। ଏହାର ଅନ୍ୟ ବାହୁଦ୍ୱୟର ମଧ୍ୟରୁ ପ୍ରତ୍ୟେକର ଦୈର୍ଘ୍ୟ କେତେ? 36 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ABCD ଟ୍ରାପିଜିୟମରେ AD ସମାନ୍ତର କ'ଣ? BC। ତେଣୁ AB ସମାନ୍ତର କ'ଣ ହେବ? DE ହେଇଯିବ। DF ଲମ୍ବ BC ଅଙ୍କନ କରିବା। ଆମେ କ'ଣ କ'ଣ ଅଙ୍କନ କରିବା? AB ସମାନ୍ତର DE କରିକି, DF ଲମ୍ବ BC କରିକି ଆମେ ଅଙ୍କନ କରିବା। ତେଣୁ ଆମେ କ'ଣ AD equal ଦେନ୍ ଆମର କ'ଣ ହେଇଯିବ? AD equal to BE ହେଇଗଲା। ତେଣୁ ବର୍ତ୍ତମାନ AD equal to BE ସମାନ କେତେ ହେଲା? 24 ମିଟର। BC ସମାନ କେତେ ଦେଇଛି ସେ ଆମକୁ? 80 ମିଟର। ତେଣୁ ବର୍ତ୍ତମାନ EC କ'ଣ ହେବ? BC minus BE। ତେଣୁ BC minus BE ସମାନ କେତେ? 80 ମାଇନସ୍ 24 ସମାନ 56 ମିଟର। ଅତଏବ EC ଆମେ କେତେ ପାଇଗଲୁ? 56 ମିଟର। ତେଣୁ AB equal to DE equal to DC ସମାନ କେତେ? 36 ମିଟର। ତାହେଲେ DEC ଏକ କ'ଣ ହେଉଛି? ସମଦ୍ୱିବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ଉଚ୍ଚତା କିଏ ଏଠି? DF। ତେଣୁ DF ହେଉଛି ଉଚ୍ଚତା। ତେଣୁ DEF କ'ଣ ହେଉଛି? ସମକୋଣୀ ତ୍ରିଭୁଜରେ DF equal to DC square minus FC square root over. ତେଣୁ DC square କିଏ? DC କେତେ ଅଛି ଆମର? 36। ମାଇନସ୍ FC କେତେ ଅଛି? 28। କାରଣ 56 ବାଇ 2 ସମାନ କେତେ? 28। ତେଣୁ 36 square minus 28 square ସମାନ କେତେ ଆସିବ? FC equal to EC by 2 ସମାନ 1296 ମାଇନସ୍ 784 ସମାନ ରୁଟ୍ ଓଭର ଅଫ୍ 512 ସମାନ 22.62 ମିଟର। ତାହେଲେ ଆମେ କ'ଣ ପାଇଲୁ? DEF ସମକୋଣୀ ତ୍ରିଭୁଜରେ ଆମର କ'ଣ ବାହାରିଲା? DF ବାହାରିଲା କେତେ? 22.62 ମିଟର। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଟ୍ରାପିଜିୟମର ଉଚ୍ଚତା କେତେ ପାଇଲୁ? ୟାର ଉଚ୍ଚ ଏଟା ଯେତିକି ପାଇଲୁ, ଟ୍ରାପିଜିୟମରେ ଏଠି ମଧ୍ୟ କ'ଣ ଉଚ୍ଚତା ସେତିକି ହେବ। ତେଣୁ ଉଚ୍ଚତା, ଟ୍ରାପିଜିୟମର ଉଚ୍ଚତା ସମାନ h equal to 22.62 metre. ତାହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ କେତେ? A equal to 24 metre, B equal to କେତେ? 80 ମିଟର। ତେଣୁ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ଜାଣିଛୁ?
ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଯୋଗଫଳ ଗୁଣନ ଉଚ୍ଚତା। ତେଣୁ ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟ ଯୋଗଫଳ କେତେ? 24 ପ୍ଲସ୍ 80 ଇଣ୍ଟୁ ଉଚ୍ଚତା କେତେ? 22.62 ସମାନ ହାଫ୍ ଇଣ୍ଟୁ 104 ଇଣ୍ଟୁ 22.62 ସମାନ 52 ଇଣ୍ଟୁ 22.62 ସମାନ 1176.24 ବର୍ଗମିଟର ବା 1176.24, 1176.24 ବର୍ଗମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 1176.24 ବର୍ଗମିଟର। ଯଦି କିଛି ଭିଡ଼ିଓ ଡାଉଟ୍ ରହିଛି ତ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ABCD ହେଉଛି କ'ଣ? ଆୟତକ୍ଷେତ୍ର। EF ସମାନ୍ତର BC, EK ବାହୁ ସମାନ ଲମ୍ବ BC, AD equal to 15 metre, EK equal to 7 metre, EF equal to 11 metre ଓ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ଯଦି 89 ବର୍ଗମିଟର ହେଲେ ତାହେଲେ AB ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ କ'ଣ କରିବା? ABCD ଆୟତକ୍ଷେତ୍ରରେ AD equal to କେତେ? BC ସମାନ 18 ମିଟର। AB ବା CDର ପ୍ରତ୍ୟେକର ଦୈର୍ଘ୍ୟ କେତେ ହେଉଛି? X metre. ତେଣୁ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? 15 ଇଣ୍ଟୁ ଏକ୍ସ ସମାନ କେତେ କଲେ? 50 ଏକ୍ସ ବର୍ଗ ମିଟର ପାଇଗଲେ। ବର୍ତ୍ତମାନ କ'ଣ କରିବା? EFCB କ'ଣ ହେଉଛି? ଟ୍ରାପିଜିୟମ। EFCB ଟ୍ରାପିଜିୟମରେ EF ବାହୁ ସମାନ୍ତର BC ବାହୁ, EK ବାହୁ ଲମ୍ବ BC ବାହୁ। ତେଣୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ କେତେ? 15 ମିଟର ଏବଂ 11 ମିଟର। ଉଚ୍ଚତା କେତେ? 7 ମିଟର। ତେଣୁ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେବ? ଆମେ ଯେ ସୂତ୍ର ସବୁ କ'ଣ ଜାଣିଛୁ? ହାଫ୍ ଗୁଣନ ଉଚ୍ଚତା ଗୁଣନ ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି। ତେଣୁ half into 51 into 11 into 7 ସମାନ କେତେ? 51 ପ୍ଲସ୍ 11 ସମାନ କେତେ? 26। ତେଣୁ ହାଫ୍ ଇଣ୍ଟୁ 26 ଇଣ୍ଟୁ 7 ସମାନ କେତେ ହେବ? 91 ବର୍ଗ ମିଟର। ଆମେ କ'ଣ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? 91 ବର୍ଗ ମିଟର ପାଇଗଲେ। ତାହେଲେ ପ୍ରଶ୍ନାନୁସାରେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ ହେବ? ଦେଇଛି କିଏ? ସେ ଆମକୁ ଦେଇଛି କେତେ? 89 ବର୍ଗ ମିଟର। ତାହେଲେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ EFCB ଟ୍ରାପିଜିୟମର କ୍ଷେତ୍ରଫଳ ସମାନ କେତେ? ସିଏ ଆମକୁ ଦେଲା 89 ବର୍ଗ ମିଟର। ତେଣୁ ABCD ଆୟତକ୍ଷେତ୍ର କ୍ଷେତ୍ରଫଳ ଆମେ କେତେ ନେଇଛୁ? 15 ଏକ୍ସ ଏଇଟା ଆମେ ନେଇଛୁ। ତେଣୁ 15 ଏକ୍ସ ମାଇନସ୍ EFCବିର କ୍ଷେତ୍ରଫଳ କେତେ? 91 ସମାନ କେତେ ନେଲୁ? 89। ତେଣୁ 15 ଏକ୍ସ ସମାନ କ'ଣ ହେବ? 89 ପ୍ଲସ୍ 91 ସମାନ କେତେ? 180। ତେଣୁ x equal 180 by 15 ସମାନ 12 ମିଟର। ତାହେଲେ AB ବାହୁର ଦୈର୍ଘ୍ୟ ହେଉଛି 12 ମିଟର। ଅତଏବ AB ବାହୁର ଦୈର୍ଘ୍ୟ 12 ମିଟର। ଯାହା କ୍ୱେଶ୍ଚନ୍ ପଡ଼ୁ, ପ୍ରଥମେ କ୍ୱେଶ୍ଚନ୍କୁ ବୁଝିବା। ସୂତ୍ର ସବୁବେଳେ ମନେ ରଖନ୍ତୁ ଆଉ ସୂତ୍ରକୁ, ସବୁ ବିଷୟରେ ସୂତ୍ରକୁ ଗୋଟେ ପଏଣ୍ଟ କରି ଲେଖି ନିଅନ୍ତୁ। ଆମେ ବି ସବୁ ସୂତ୍ରକୁ ଗୋଟେ ସୂତ୍ରବାଲା ଭିଡ଼ିଓ ନିହାତି ବନେଇବୁ। ନେକ୍ସଟ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଲା? ଗୋଟିଏ ଟ୍ରାପିଜିୟମର ପରିସୀମା 82 ମିଟର ହେଲେ ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ମଧ୍ୟରେ ପ୍ରତ୍ୟେକର ଦୈର୍ଘ୍ୟ 20 ମିଟର। ତେଣୁ ଟ୍ରାପିଜିୟମର ଉଚ୍ଚତା 7 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ଟ୍ରାପିଜିୟମର ପରିସୀମା କ'ଣ? ଦୁଇ ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି ପ୍ଲସ୍ ଦୁଇ ଅସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି। ତେଣୁ ଟ୍ରାପିଜିୟମର ପରିସୀମା କେତେ ସେ ଆମକୁ ଦେଇଛି? 82 ମିଟର ଦେଇଦେଲା ପ୍ରଶ୍ନରେ, ଏଇଠି ଆମକୁ ସେ ଦେଇଦେଲା। ତେଣୁ 82 ସମାନ ଦୁଇ ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି ପ୍ଲସ୍ 20 ପ୍ଲସ୍ 20। 82 କେତେବେଳେ ପରିସୀମା ଯେତେବେଳେ କ'ଣ ଦୁଇ ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି ପ୍ଲସ୍ କ'ଣ ହେଉଛି, ପ୍ରତ୍ୟେକର କ'ଣ ଦୈର୍ଘ୍ୟ ଦେଇଛି କ'ଣ, ଅନ୍ୟ ବାହୁ ଯେତିକି ବଳି ଯାଇଛି ସେଟା କ'ଣ ହେଉଛି 20 ମିଟର ଦେଇଦେଇଛି। ତେଣୁ ଦୁଇ ସମାନ୍ତର ବାହୁ ଦୈର୍ଘ୍ୟ ସମଷ୍ଟି କେତେ ହେବ? ଏ ଦୁଇଟା ଆମକୁ କେତେ 20 20 40 ମିଳିଗଲା। ଧରାଯାଉ ସମାନ୍ତର ବାହୁ ଦୁଇଟା ଆମର ଦେଇଛି ସମାନ କେତେ ଦେଲା ସେ ଆମକୁ? ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଆମେ କେତେ ପାଇଲେ ପ୍ରଶ୍ନରେ? 82 ମାଇନସ୍ 40 ସମାନ 42 ମିଟର। ତେଣୁ ବର୍ତ୍ତମାନ କ'ଣ କରିବା? ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଟ୍ରାପିଜିୟମର କ୍ଷେତ୍ରଫଳ ଏ କ୍ଷେତ୍ରରେ କ'ଣ କରାଯିବ? ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦୈର୍ଘ୍ୟ ସମଷ୍ଟି ଗୁଣନ ଉଚ୍ଚତା। ତେଣୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ସମଷ୍ଟି କେତେ ପାଇଲୁ? ଏଥିରେ 20 20 କ'ଣ ପାଇଁ ନେଇଥିଲୁ? ଏହାର ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟ ମଧ୍ୟରେ ପ୍ରତ୍ୟେକର ଦୈର୍ଘ୍ୟ, ସମାନ୍ତର ବାହୁ ଦୁଇଟାକୁ ଛାଡ଼ିଦେଲେ ଆଉ ଦୁଇଟା ବାହୁ ହେଉଛି କେତେ? 20 ମିଟର। ବୁଝିପାରିଲେ? ତେଣୁ କ'ଣ ହେବ ଆନ୍ସର? ତେଣୁ 20 20 ଦୁଇଟା ହେଲେ କେତେ? 40 ହେଇଗଲା ବାହୁ ଦୁଇଟା। ତେଣୁ ବର୍ତ୍ତମାନ ଆମର ବାହୁ ଯେତେବେଳେ 20 40 ହେଇଗଲା, ତେଣୁ ଅସମାନ୍ତର ସମାନ୍ତର ବାହୁ କ'ଣ ହେବ? ଅସମାନ୍ତର 82 ମାଇନସ୍ 40 ସମାନ କେତେ? 42 ମିଟର। ତେଣୁ ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦୈର୍ଘ୍ୟ ସମଷ୍ଟି 42 ଇଣ୍ଟୁ ଉଚ୍ଚତା କେତେ? 7 ସମାନ ହାଫ୍ରେ 42 କଟିଲେ କେତେ? 21 ଗୁଣନ 7 ସମାନ 147 ବର୍ଗ ମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 147 ବର୍ଗ ମିଟର। ଯଦି ଆପଣଙ୍କୁ କିଛି ଭିଡ଼ିଓ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।